ଆଜି ବିଜୁ ଜନତା ଦଳ ଆହ୍ୱାନରେ ଏଠି ଅନୁଷ୍ଠିତ ଏହି ଖବରଦାତା ସମ୍ମିଳନୀରେ ଆପଣମାନେ ଉପସ୍ଥିତ ଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜଣାଉଛି। ଆପଣମାନେ ଆମ ଅନୁରୋଧ ରକ୍ଷା କରି ଏଠି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ଉପସ୍ଥିତ ଅଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ଶ୍ରୀ ଅମରେଶ ପତ୍ରୀ, ଦଳର ମୁଖପାତ୍ର ସସ୍ମିତ ପାତ୍ର ଏବଂ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ରାଣା ପ୍ରତାପ ପାତ୍ର। ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, 2014 ମସିହାରେ ଯେତେବେଳେ ଭାରତବର୍ଷରେ ଗୋଟିଏ ଅଣକଂଗ୍ରେସ ସରକାର ଆସିଲା, ଆମେ ସମସ୍ତେ ଆଶାବାଦୀ ହେଇଥିଲୁ ଯେ ନିଶ୍ଚିତ ଭାବରେ କଂଗ୍ରେସର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଯେଉଁ ନୂଆ ସରକାରଟି ଆସିଛି, ଭାରତବର୍ଷର ଜନସାଧାରଣ ନ୍ୟାୟ ପାଇବେ ଏବଂ ନୂଆ ସରକାର ଗଠନ ହେଲା ପରେ ଭାରତବର୍ଷର ଜନସାଧାରଣଙ୍କୁ ଗୋଟିଏ ବଡ଼ ନାରା ଦେଇଥିଲେ, ଆଚ୍ଛେ ଦିନ ଆସିବ, ଦରଦାମ ନିୟନ୍ତ୍ରଣ ହେବ ଏବଂ ବହୁ ସ୍ୱପ୍ନ ଦେଖା ହେଇଥିଲା ଭାରତବର୍ଷର ଜନସାଧାରଣଙ୍କୁ। ଆଜି ସବୁ ସ୍ୱପ୍ନ, ସବୁ ପ୍ରତିଶ୍ରୁତି ଆଜି ପାଣିର ଗାର କେବଳ ହେଇନାହିଁ। ଆଜି ସାଧାରଣ ଜନତା, ସାଧାରଣ ଖାଉଟି, ଶ୍ରମଜୀବୀ, କୃଷକ, ମହିଳା, ଯୁବକ, ଛାତ୍ର ଆଜି ସମସ୍ତେ ପ୍ରତାରିତ ହେଇଛନ୍ତି। ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ସର୍ବକାଳୀନ ମୂଲ୍ୟ ବୃଦ୍ଧି ଘଟିଛି ଏବଂ କିଛି କତିପୟ ଭାରତବର୍ଷର ପୁଞ୍ଜିପତିମାନଙ୍କୁ ଲାଭ ଦେବା ପାଇଁ, କିଛି ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଲାଭ ଦେବା ପାଇଁ ଏଇ ଯେଉଁ କେନ୍ଦ୍ରୀୟ ଅଏଲ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ବିଭାଗ ତରଫରୁ ଯେଉଁଭଳି ଭାବରେ ଭାରତବର୍ଷର 4-5 ଜଣ ପୁଞ୍ଜିପତିଙ୍କି କୋଟି କୋଟି ଟଙ୍କା ଲାଭ ଦିଆଯାଇଛି, ଆଜି ଇଏ କେବଳ ଭାରତବର୍ଷର ଜନସାଧାରଣ ଉଦ୍ବେଗର ବିଷୟ ନୁହଁ, ସବୁଠାରୁ ବଡ଼ ଘୋଟାଲା ହିସାବରେ ଆଜି ଏଇଟା ପ୍ରମାଣିତ ହେଇଛି। ସର୍ବକାଳୀନ ଭାବରେ ଡିଜେଲ ଏବଂ ପେଟ୍ରୋଲର ଯେଉଁ କଥା କୁହାଯାଉଥିଲା, ଅନ୍ତର୍ଦେଶୀୟ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟ ଯେଭଳି ଭାବରେ କମିବ ଏବଂ ବଢ଼ିବ, ସେଇଭଳି ଭାବରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟକୁ ସ୍ଥିର କରାଯିବ, ପ୍ରତିଦିନ ଖାଉଟି ସେଇ ଅନୁସାରେ ସ୍ଥିରୀକୃତ ଦର ଅନୁସାରେ ଡିଜେଲ ଏବଂ ପେଟ୍ରୋଲ କିଣିବେ। କିନ୍ତୁ ଯେତେବେଳେ ଅଶୋଧିତ ତୈଳ ଦର ବିଶ୍ୱ ବଜାରରେ ସର୍ବନିମ୍ନ ଥିଲା, ତାର ଲାଭ ସାଧାରଣ ଖାଉଟିଙ୍କି ପାସ୍ ଅନ୍ କରାଗଲା ନାହିଁ। ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଯେଉଁଭଳି ଭାବରେ ହୁ ହୁ ହୋଇ ପ୍ରତ୍ୟେକ ଦିନ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟୁଛି, ଇଏ କେବଳ ଅର୍ଥନୀତି ବିପର୍ଯ୍ୟସ୍ତ ହେଇନାହିଁ, ଆଜି ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ବିଶେଷ କରି କୃଷକ ଏବଂ କୃଷିଜୀବୀ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଯେଉଁମାନେ ଚାରିଚକିଆ ଗାଡ଼ି ଏବଂ ଦୁଇ ଚକିଆ ମୋଟରସାଇକେଲଟିଏ ବ୍ୟବହାର କରନ୍ତି, ଯୁବ ଛାତ୍ର ମହିଳାମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ଏବଂ ଆଜି ଏଭଳି ଏକ ଅର୍ଥନୀତି ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି, ଆଜି ପ୍ରତ୍ୟେକ ଘରୁ ଲୁଟ୍ ଆରମ୍ଭ ହୋଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଷ୍ଟେଟମେଣ୍ଟ ଭିତରେ କେବଳ ନିରାଶାବାଦ ନାହିଁ, ନିଜର ତ୍ରୁଟିପୂର୍ଣ୍ଣ ଭୁଲ ନିଷ୍ପତ୍ତିକୁ ଘୋଡ଼େଇବା ପାଇଁ ଗୋଟିଏ ଅପଚେଷ୍ଟା କରିଛନ୍ତି। ମୁଁ ସେ ଷ୍ଟେଟମେଣ୍ଟଟି ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। Due to the isolated policy of America, the value of currencies across the world has fallen in comparison to the US dollar. India's currency has also been affected and the price of fuel has increased abnormally. ତା ଅର୍ଥ କେନ୍ଦ୍ରମନ୍ତ୍ରୀ ସମ୍ମାନାସ୍ପଦ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ହାତ ଟେକି ଦେଇଛନ୍ତି ଯେ ଆମେ ଆଉ ତୈଳ ଦର ନିୟନ୍ତ୍ରଣ କରିପାରିବୁ ନାହିଁ। ବାରମ୍ବାର ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି, ବେରୋଜଗାରୀ କଥା କହୁଛନ୍ତି, ପୁଞ୍ଜିନିବେଶ କଥା କହୁଛନ୍ତି, 2 କୋଟି ଯୁବକକୁ ଚାକିରି ଦେବା କଥା କହୁଛନ୍ତି, 15 ଲକ୍ଷ ଆକାଉଣ୍ଟକୁ ଯିବା କଥା କହୁଛନ୍ତି, ଚିଲିକାରେ ପ୍ଲେନ୍ ଚଲେଇବା କଥା କହୁଛନ୍ତି। ଏଇ ଯୋଉ ସ୍ୱପ୍ନ ସେ ରାତି ଆଜି ପାହିଗଲାଣି। ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଆକୁ ଠୋସ୍ ଭାବରେ, ଦୃଢ଼ ଭାବରେ ଆର ଜବାବ ଦିଆଯିବ ଏବଂ ଯେଉଁମାନେ ଆଜି ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି ଏବଂ ଭିନ୍ନ ଭିନ୍ନ ସମୟରେ ଯେଉଁ କଥା କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଗୋଟିଏ ଉକ୍ତି ମୁଁ ତାଙ୍କର ଉଲ୍ଲେଖ କରିବାକୁ ଚାହେଁ। ଆପଣମାନେ ଦେଖିଥିବେ, ଯେତେବେଳେ ଡିଜେଲ ପେଟ୍ରୋଲ ନେଇ ଆମେ ଆନ୍ଦୋଳନକୁ ଓହ୍ଲାଉ, ତାଙ୍କ ପାଖରେ ଯୋଡ଼ିଏ ଷ୍ଟାଣ୍ଡାର୍ଡ ରିପ୍ଲାଇ ଥାଏ ଯେ ଆମେ ଡିଜେଲ ପେଟ୍ରୋଲ ଏବଂ ଡିଜେଲ ପେଟ୍ରୋଲ ରିଲେଟେଡ୍ ଯେତେ ଆନ୍ସିଲାରିଜ ଅଛି ତାକୁ ଜିଏସଟି ପରିସରକୁ ଆଣିବୁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଅର୍ଥମନ୍ତ୍ରୀ ଯିଏ ଜିଏସଟି କାଉନସିଲର ଅଧ୍ୟକ୍ଷ, ସେ ଜିଏସଟି କାଉନସିଲରେ ଗୋଟେ ରିଜଲ୍ୟୁସନ ଆଣିବା କଥା ପେଟ୍ରୋଲିୟମ ଏବଂ ତାଙ୍କର ପ୍ରଡକ୍ଟ ଉପରେ କିଭଳି ଭାବରେ ଦରଦାମ ନିୟନ୍ତ୍ରଣ କରାଯିବ, ସେଥିପାଇଁ ୟାକୁ ଜିଏସଟି କାଉନସିଲକି ଆଣିବା ପାଇଁ ଯେଉଁ ରିଜଲ୍ୟୁସନ ହେବା କଥା, ତାର ଦାୟିତ୍ୱ ହେଲା କେନ୍ଦ୍ର ସରକାରଙ୍କର ଏବଂ କେନ୍ଦ୍ର ଜିଏସଟି କାଉନସିଲ ଅଧ୍ୟକ୍ଷଙ୍କର। ଯେହେତୁ ଭାରତବର୍ଷରେ ତାଙ୍କର ସରକାର ଅଛି, ଆଉ କୌଣସି ମତ ନ ଦେଇ ବାସ୍ତବ ଦୃଷ୍ଟିକୋଣରୁ ବିଚାର କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ତୁରନ୍ତ ଭାରତବର୍ଷର ଅର୍ଥମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ଡିଜେଲ ପେଟ୍ରୋଲର ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଜିଏସଟି କାଉନସିଲ କି ତୁରନ୍ତ ରିଜଲ୍ୟୁସନ ଅଣାଯାଉ ଏବଂ ଯାହାଫଳରେ ଦରଦାମ ନିୟନ୍ତ୍ରଣ ହୋଇପାରିବ। ନଚେତ୍ ଆଜି ତେଲ ନିଆଁରେ ସରକାର ଜଳିଯିବ, କିନ୍ତୁ ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅରୁଣ ସାହୁ ଏ ଆଲୋଚନାକୁ ଆଗକୁ ନେବେ।
କଥା ହେଉଛି ପେଟ୍ରୋଲ ଦର, ଡିଜେଲର ଦର ବର୍ତ୍ତମାନ ରେକର୍ଡ ସ୍ତରରେ ପହଞ୍ଚିଛି, ସର୍ବାଧିକ ଅଛି। ତାର କାରଣ ସବୁ ବର୍ତ୍ତମାନ କୁହାହେଇଯିବ, ପ୍ରେସ୍ ନୋଟରେ ସବୁ ଦିଆଯାଇଛି ଏବଂ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଅଙ୍ଗେ ନିଭାଉଛନ୍ତି। ବର୍ତ୍ତମାନ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ବିଶେଷ କରି ଛାମୁଆ ସଂଗଠନ ମାନେ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ସର୍ବୋପରି ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାମାନେ ଏବଂ ଶୁଭେଚ୍ଛୁ ସମର୍ଥକମାନେ ଜନସଚେତନତାକୁ ତୀବ୍ର କରିବା ପାଇଁ ଏବଂ ଏହି ତେଲ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ଏଠି ଆପଣଙ୍କର ମାନନୀୟ ସାମ୍ବାଦିକ ସମ୍ମିଳନୀ ଘୋଷଣା କରାଯାଉଛି ଯେ ଆସନ୍ତା ୭, ୮, ୯ ତାରିଖ ଏ ୩ ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି ତା ସମ୍ମୁଖରେ ଦିନ ୧୦ଟାରୁ ୧୨ଟା ଯାଏ ୨ ଘଣ୍ଟା ଧରି ଜନସଚେତନତା କାର୍ୟ୍ୟକ୍ରମ ହାତକୁ ନିଆଯିବ, ଯେଉଁଥିରେ ବିସ୍ତୃତ ଭାବରେ ଲେଖା ହେଇଥିବା ପ୍ରେସ୍ ନୋଟ୍ ତାକୁ ଲିଫଲେଟ୍ ଆକାରରେ ଛପାଯାଇ ପ୍ରତ୍ୟେକ ଖାଉଟିଙ୍କୁ, ପ୍ରତ୍ୟେକ ଉପଭୋକ୍ତାଙ୍କୁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ସମସ୍ତଙ୍କୁ ବଣ୍ଟାଯିବ। ଏବଂ ଏଠି କହି ରଖେ, କେବଳ ଯେଉଁମାନେ ୨ ଚକିଆ ଗାଡ଼ି, ୪ ଚକିଆ ଗାଡ଼ି ଚଳାଉଛନ୍ତି ବା ଟ୍ରକ୍ ବସ୍ ଚଳାଉଛନ୍ତି, କେବଳ ସେମାନେ ଯେ ଆଫେକ୍ଟେଡ ହେଉଛନ୍ତି ତା ନୁହେଁ, ସେମାନେ ଗଭୀର ଭାବରେ ଆଫେକ୍ଟେଡ ହେଉଛନ୍ତି, କିନ୍ତୁ ତାର ପରୋକ୍ଷ ଭାବରେ ମଧ୍ୟ ପ୍ରଭାବ ବହୁତ ଅଛି। ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହେଁ ଯେ ବର୍ତ୍ତମାନ କୃଷି କ୍ଷେତ୍ର ବିପର୍ଯ୍ୟସ୍ତ ହେଉଛି। ଯେଉଁମାନେ ପାୱାର ଟିଲର ବା ଟ୍ରାକ୍ଟର ବ୍ୟବହାର କରୁଛନ୍ତି, ଡିଜେଲ ଦର ଅହେତୁକ ଭାବରେ ବଢ଼ିବା ଫଳରେ ବର୍ତ୍ତମାନ ତାଙ୍କର ଯେଉଁ ଘଣ୍ଟା ପ୍ରତି ଦର ନେଉଥିଲେ, ପାୱାର ଟିଲର ହଉ ଟ୍ରାକ୍ଟର ହଉ ଭଡ଼ା ନେଉଥିଲେ, ତାର ମଧ୍ୟ ଦରଦାମ ବୃଦ୍ଧି ଘଟିଛି, ଯାହାଫଳରେ ବର୍ତ୍ତମାନ ଚାଷୀ କୂଳ ବର୍ତ୍ତମାନ ଅସ୍ତବ୍ୟସ୍ତ। ଏବଂ ଆମେ ଯେଉଁ କଥା କହୁଥିଲୁ MSP ବୃଦ୍ଧି କରାଯାଉ, ମିନିମମ୍ ସପୋର୍ଟ ପ୍ରାଇସ୍, ଓଡ଼ିଶା ପରିପ୍ରେକ୍ଷୀରେ ଆମର ଉତ୍ପାଦନ ଖର୍ଚ୍ଚ ଆହୁରି ଅଧିକା ବଢ଼ିଯିବ। ତା ଅର୍ଥ 80% ଚାଷୀ କୂଳ ଏହା ଫଳରେ ବିପର୍ଯ୍ୟସ୍ତ ହେବେ। ଏବଂ ଡିଜେଲ ଦର ବଢ଼ିବା ଫଳରେ ଆମର ସମସ୍ତ ମାଲ ପରିବହନ କ୍ଷେତ୍ରରେ ମଧ୍ୟ ଦର ବୃଦ୍ଧି ଘଟିବ, ଘଟୁଛି। ମାଲ ପରିବହନ କ୍ଷେତ୍ରରେ ଦର ବୃଦ୍ଧି ଘଟୁଛି, ଯାହାଫଳରେ କି ହାଣ୍ଡିଶାଳକୁ ବାଧୁଛି, ଖାଉଟିକି ବାଧୁଛି, 100% ଲୋକଙ୍କୁ ବାଧୁଛି। ପନିପରିବା, ଡାଲି, ଚାଉଳ, ତେଲ, ଲୁଣ ସଂସାରକୁ ମଧ୍ୟ ଗୋଟେ ବଡ଼ ବାଧୁଛି, ବିପଦ ହେଉଛି। ତେଣୁ ଭାରତବର୍ଷର 100% ଲୋକ ବର୍ତ୍ତମାନ ଏଇ ତେଲ ଦର ବୃଦ୍ଧିରେ ଛଟପଟ ହେଉଛନ୍ତି। ବର୍ତ୍ତମାନ ସେମାନଙ୍କ ଉପରେ ବିରାଟ ପ୍ରହାର ପଡୁଛି।
ଏବଂ ଏ ପ୍ରଭାବରେ ସେମାନେ ବର୍ତ୍ତମାନ ପ୍ରଭାବିତ। ଏବଂ କେରଳରେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟା ଆସିଲା, ବହୁ ଘରବାଡ଼ି ଧୋଇ ନେଇଗଲା, ଅନେକ ଜୀବନ ମଧ୍ୟ ନେଇଗଲା। କିନ୍ତୁ ଏ ତେଲ ଦର ବୃଦ୍ଧିର ଯେଉଁ ବନ୍ୟା ଆସିଛି, ଏ ବନ୍ୟା ସମଗ୍ର ଭାରତବର୍ଷର ଅର୍ଥନୀତିର ଅଣ୍ଟା ଭାଙ୍ଗିଦେବ ପ୍ରତି ପରିବାରର, ପ୍ରତ୍ୟେକ ବ୍ୟକ୍ତିର। ତା ବିରୁଦ୍ଧରେ ଓଡ଼ିଶାରେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଗ୍ରହଣ କରିଆସିଛି ଅତୀତରେ, ବର୍ତ୍ତମାନ ମଧ୍ୟ ସେ କଥାକୁ ଆଗକୁ ଆହୁରି ବଢ଼େଇବ। ସେଇଥିପାଇଁ ଆସନ୍ତା ୭ ତାରିଖ, ୮ ତାରିଖ, ୯ ତାରିଖ ଏ ୩ ଦିନ ଧରି ପ୍ରତିବାଦ ସଭାଠାରୁ ଆରମ୍ଭ କରି ବିଶେଷ କରି ମହିଳା, ଯୁବ, ଛାତ୍ର ବିଜୁ ଜନତା ଦଳ ତରଫରୁ ଏବଂ ଦଳର ସମସ୍ତ ମାନ୍ୟବର ଯେତେ ସବୁ ନେତା ଅଛନ୍ତି, ଶୁଭେଚ୍ଛୁ ସମର୍ଥକ କର୍ମୀମାନଙ୍କୁ ନେଇ ପ୍ରତ୍ୟେକ ପେଟ୍ରୋଲ ଡିଜେଲ ଟାଙ୍କି ଆଗରେ ଆମେ ଜନସାଧାରଣ ଯେଉଁମାନେ ତେଲ ପକାଇବାକୁ ଆସିବେ ସେମାନଙ୍କୁ ଆମେ ଲିଫଲେଟ୍ ବାଣ୍ଟିବା ଠାରୁ ସଚେତନ କରିବୁ ଏବଂ ଅନେକ ଜାଗାରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଠାରୁ ଆରମ୍ଭ କରି ପ୍ରତିବାଦ ସଭା ମଧ୍ୟ କରାଯିବ। ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବାକୁ ଦଳ ନିଷ୍ପତ୍ତି ନେଇଛି। କେବଳ ଏତିକିରେ ରହିବ ନାହିଁ, ଆଗକୁ ଏହାକୁ ଏକ ଦୁର୍ବାର ଆନ୍ଦୋଳନରେ ପରିଣତ କରାଯିବାକୁ ଆମେ ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।
ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତେ ମିଶି ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଘଟିଛି, ତାର ପ୍ରତିବାଦ ୭, ୮, ୯ ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ଆଗରେ ଆମେ ଖାଉଟିମାନଙ୍କୁ ସଚେତନ କରାଇବୁ। ଏବଂ ଯେଉଁ ଆଚ୍ଛା ଦିନ ନାରା ଦେଇଥିଲେ ବିଜେପି ସରକାର, ସେ ଆଚ୍ଛା ଦିନ କିଭଳି ଭାବରେ ସାଧାରଣ ଲୋକଙ୍କୁ ଗ୍ରାସ କରୁଛି, ସେ କଥା ଆମେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚେଇବୁ। ବିଶେଷ କରି ମହିଳାମାନେ, ଯେଉଁମାନେ ରାତି ପାହିଲେ ଯାହାଙ୍କର ତେଲ ଦରକାର, ଆଳୁ ଦରକାର, ପିଆଜ ଦରକାର, ଡାଲି ଦରକାର, ସେମାନେ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି। ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା ନିତ୍ୟ ବ୍ୟବହାରିତ ଜିନିଷର କିଭଳି ଭାବରେ ବୃଦ୍ଧି ଘଟିଛି, ଦର ବୃଦ୍ଧି ଘଟିଛି, କୃଷକମାନେ କିଭଳି ଭାବରେ ଆଫେକ୍ଟେଡ଼ ହେଇଛନ୍ତି। ଯେଉଁ ଛାତ୍ରଟିଏ କଲେଜକୁ ମୋଟରସାଇକେଲଟିଏ ନେଇକି ଯାଉଥିଲା, ତା ବାପା ଏବେ ପଇସା ଦେବା ପାଇଁ କିଭଳି ଭାବରେ ନାରାଜ ହେଉଛି। ଗୋଟେ କୃଷକର ପିଲା ଯଦି ମୋଟରସାଇକେଲଟିଏ ଚଢ଼ିବା ପାଇଁ ଚାହୁଁଛି, ସେ ପିଲାଟି ଆଜି ମୋଟରସାଇକେଲଟିଏ ନେବା ପାଇଁ ଇଚ୍ଛା ପ୍ରକାଶ କରିପାରୁନାହିଁ। ତାର କାରଣ ତା ବାପା ଆଉ ତାକୁ ପଇସା ଦେବାକୁ ରାଜି ହେଉନାହିଁ। ଯେଉଁଭଳି ଭାବରେ ପେଟ୍ରୋଲ ଦର, ଡିଜେଲ ଦର ବଢ଼ିଛି, ମୋଟରସାଇକେଲ ଚଲାଇବା, କୃଷକମାନଙ୍କର କୃଷି ଯନ୍ତ୍ରପାତି, ବିଶେଷ କରି ପାୱାର ଟିଲର।